ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୋଠପାଲି ଗ୍ରାମସ୍ଥିତ ବନ୍ୟା ଆଶ୍ରୟସ୍ଥଳରେ ବିପର୍ଯ୍ୟୟ ପ୍ରଶମନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନଦୀକୂଳରେ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଗୀତାଞ୍ଜଳି ଶାହ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୌରହରି ନନ୍ଦ ଓ ବଶିଷ୍ଠ କୁମାର ପରିଡ଼ା ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ସମୟରେ କିପରି ଜୀବନ ବଞ୍ଚି ହେବ ଓ ସୁରକ୍ଷିତ ଭାବରେ ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଲୋକଙ୍କୁ ତାଲିମ ପ୍ରଦାନ କରିଥିଲେ। ବନ୍ୟା ସମୟରେ କୌଣସି ଗୁଜବକୁ ବିଶ୍ୱାସ ନ କରି ଗଣମାଧ୍ୟମକୁ ଅନୁସରଣ କରିବା, ଜରୁରୀକାଳୀନ କିଟସ୍, ଖାଦ୍ୟଦ୍ରବ୍ୟ ଓ ଔଷଧ ମହଜୁଦ ରଖିବା, ବନ୍ୟା ପାଣିକୁ ନ ପଶିବା, ବିଦ୍ୟୁତ୍ ଖୁଣ୍ଟ ଉପକରଣଠାରୁ ଦୂରେଇ ରହିବା, ସିଝା ପାଣି ପିଇବା, ଛୋଟ ଛୋଟ ପିଲାଙ୍କୁ ସବୁବେଳେ ଧ୍ୟାନ ଦେବା ଉପରେ ସେ ବୁଝାଇଥିଲେ। ପାଣିରେ ଭାସି ଯାଉଥିଲେ କିପରି ଉଦ୍ଧାର କରାହେବ, ସାପ କାମୁଡ଼ିଲେ କେମିତି କରାଯିବ, ବଜ୍ରଘାତରୁ କିପରି ରକ୍ଷା ପାଇହେବ, ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କିପରି କରାଯିବ ଆଦି ଉପରେ ମକଡ୍ରିଲ୍ କରାଯାଇଥିଲା। ଏଥିପାଇଁ ଭାସମାନ ରବର ଡଙ୍ଗା, ବହିବୋର୍ଡ ମଟର, ପହଁରା ଉପକରଣ, ଲାଇଫ୍ ଜ୍ୟାକେଟ୍, ଜେନେରେଟର, ଆମ୍ବୁଲାନ୍ସ, ବୁଡ଼ନ୍ତା ପମ୍ପ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରଗାଁ ସରପଞ୍ଚ ଯାଜ୍ଞସେନୀ ମାଝୀ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମାଜସେବୀ ଚୁଲେଶ୍ୱର ଭୋଇ, କୃଷ୍ଣ ପାଣ୍ଡେ, ଯଦୁନନ୍ଦନ ହରିଜନ, ସର୍ବେଶ୍ୱର ଜାଲ, ବିଡିଓ ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ ସୂର୍ଯ୍ୟକାନ୍ତି ଭୋଇ, ଡବ୍ଲ୍ୟୁଇଓ ମନୋରଞ୍ଜନ ପରିଡ଼ା, ଏଇ ଏବଂ ଅଗ୍ନିଶମ ବିଭାଗର ନିରୋଜ ବିଶ୍ୱାଳ, ଓଆଇସି ନନ୍ଦକିଶୋର ସମାରଥୀ, ସତ୍ୟନାରାୟଣ ପଟେଲ, ବିଚ୍ଛିନ୍ନ ଦନ୍ତା, ମାଲ୍ୟବନ୍ତ ମଝି, ଅନନ୍ତ କହର, ସଚିଦାନନ୍ଦ ମଲ୍ଲିକ ଓ କୃଷ୍ଣଚନ୍ଦ୍ର ପାଣ୍ଡେ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ସାର୍। ମୁଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ନୂଆପଡ଼ା ଜିଲ୍ଲା ପାଇଁ ଏଜ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଏଠି କାମ କରୁଛି। ଆଉ ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ପଦକ୍ଷେପ ନେବା ମୋ ଦାୟିତ୍ୱ ଅଟେ। ଆଉ ଏଇ ଯେଉଁ ବୋଟପାଲି ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟରଟା ରହିଛି, ଏଟାର ରକ୍ଷଣାବେକ୍ଷଣ ଏବଂ ଏଟାର ଉନ୍ନତି ପାଇଁ ଏଇ ତାଲିମ ଶିବିରଟା ଅନୁଷ୍ଠିତ ହେଇଥିଲା। ଏଇ ଶିବିରଟା 13 ତାରିଖରୁ ଆରମ୍ଭ ହେଇକି 23 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏଇଟା 13 ଦିନିଆ, 11 ଦିନିଆ ଶିବିର ଅଟେ। ଏଥିରେ ତିନିଟା ଫେଜ୍ରେ ବିଭିନ୍ନ ମାନେ କମ୍ୟୁନିଟି ପର୍ସନ୍ସମାନଙ୍କୁ ଆମେ ତାଲିମ ପ୍ରଦାନ କରିଥିଲୁ। ଫାଷ୍ଟ ପର୍ଯ୍ୟାୟରେ ଆମର ଯେଉଁ ଟାସ୍କ ଫୋର୍ସ ଟିମ୍ ରହିଛନ୍ତି ଫାଷ୍ଟ ଏଡ଼୍ ପାଇଁ, ତାଙ୍କୁ ତାଲିମ ଦିଆଯାଇଥିଲା। ତାପରେ task force team search and rescue operation ଉପରେ ଟ୍ରେନିଂ ଦିଆଗଲା। ଆଉ ବର୍ତ୍ତମାନ ଏବେ ଏଇ ଯେଉଁ ଆମର କମିଟି ମେମ୍ବର ରହିଲେ, ଏଇ ବୋଟପାଲି ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟରର ଯେଉଁ କମିଟି ମେମ୍ବର ଅଛନ୍ତି, ତାଙ୍କର ମେଣ୍ଟେନାନ୍ସ ଆଉ ମ୍ୟାନେଜମେଣ୍ଟ ଉପରେ ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଇଥିଲା। ଆଉ ସଫଳତାର ସହିତ ଏଇ 11 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିପର୍ଯ୍ୟୟ ପରିଚାଳନାରେ ପୂର୍ବ ପ୍ରସ୍ତୁତିର ବହୁତ ଇମ୍ପୋର୍ଟାଣ୍ଟ ବା ଭାଇଟାଲ ରୋଲ୍ ରହିଛି। ତ ପୂର୍ବ ପ୍ରସ୍ତୁତିକୁ ସଠିକ୍ କରିବା ପାଇଁ ଏଇ ତାଲିମ ପ୍ରୋଗ୍ରାମର ବହୁତ ଅବଦାନ ରହିଥାଏ। ଏଇ ତାଲିମ ପ୍ରୋଗ୍ରାମ ମାଧ୍ୟମରେ ଆମର ଯେଉଁ ରହିଛନ୍ତି ବିଭିନ୍ନ କମ୍ୟୁନିଟି ଗୋଷ୍ଠୀ ମାଧ୍ୟମରେ ଯେଉଁ ରହିଛନ୍ତି ସବୁ ମେମ୍ବର୍ସମାନଙ୍କୁ, ଆମେ ସେମାନଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କୁ ଶିକ୍ଷା ଦିଆଯାଇଥିଲା। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଭିନ୍ନ ଟୁଲ୍ସ ଆଉ ଟେକ୍ନିକ୍ସ ଉପରେ ତାଙ୍କୁ ଅବଗତ କରାଯାଇଥିଲା। ଧନ୍ୟବାଦ।
ଆମେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଏଇ ତାଲିମ ଶିବିରଟା ହେଇଥିଲା। ଏଥିରେ ଆମ ବ୍ଲକରେ ଦୀର୍ଘ 11 ଦିନ ଧରି, 13 ତାରିଖରୁ ଆଜି ପର୍ଯ୍ୟନ୍ତ ଶିବିର ହେଇଥିଲା। ଏଥିରେ ଆମର ଡିଷ୍ଟ୍ରିକ୍ଟରୁ ଆମର DPO madam ପୂର୍ଣ୍ଣ ସହଯୋଗ କରିକି ଶିବିରଟା ହେଇଥିଲା। ଏଇଟା ତିନିଟି ପର୍ଯ୍ୟାୟରେ ହେଇଥିଲା। ପ୍ରଥମେ ଫାଷ୍ଟ ଏଡ଼୍ ଉପରେ ଆମର ଅଞ୍ଚଳର ପୁଅ ଝିଅଙ୍କୁ ଶିକ୍ଷା ଦିଆହେଇଥିଲା ତାଲିମ ଶିବିରରେ। ତାପରେ ରେସ୍କ୍ୟୁ ଅପରେସନ୍ ଉପରେ ବି କେମିତି ହେବ, ସେଇଟା ବି ବିଭିନ୍ନ ରିସୋର୍ସ ପର୍ସନ୍ ଆସିକିରି ଟ୍ରେନିଂ ଦେଇଛନ୍ତି। ତାପରେ ଯେହେତୁ ଆମର ଏଇଟା ଗୋଟେ ରୁରାଲ୍ ଏରିଆ ଆଉ ଏ ଫ୍ଲଡ଼୍ ସେଣ୍ଟରର ମ୍ୟାନେଜମେଣ୍ଟ କେମିତି ହେବ, ସେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିରେ ମାଆ ମାନେ ସଦସ୍ୟ ଅଛନ୍ତି। ତାଙ୍କୁ ଏଇ ଆମର ଫ୍ଲଡ଼୍ ସେଣ୍ଟରର ସୁପରିଚାଳନା କେମିତି ହେବ, ତା ଉପରେ ମଧ୍ୟ ତାଙ୍କୁ ଦିଗଦର୍ଶନ ଦିଆଯାଇଛି। ଆମେ ଆଶା କରୁଛୁ ଏଇ ପୂର୍ବ ପ୍ରସ୍ତୁତିରେ ଆମେ ସଫଳ ହେବୁ। ଆଉ ଏଇ ଆମର ଅଞ୍ଚଳର ଯେଉଁ ମା ଭାଇ ଭଉଣୀମାନେ ତାଲିମ ଶିବିର ନେଇଛନ୍ତି, ତାଙ୍କର ସହଯୋଗରେ ଆମର ଫାୟାର ଅଫିସର ମାନଙ୍କର ସହଯୋଗରେ ଯଦି ସେଇଭଳିଆ କୌଣସି ବିପତ୍ତି ଆସେ, ଆମେ ସେଥିରୁ ମୁକ୍ତି ପାଇପାରିବା।
ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ମୁଁ ଧନ୍ୟବାଦ ଦେବି। ବିପର୍ଯ୍ୟୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଲୋକଙ୍କୁ ବଞ୍ଚେଇବା ପାଇଁ ଆଉ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ। ଆମର ବାତ୍ୟା ଆଶ୍ରୟସ୍ଥଳୀ ବୋଟପାଲିରେ ହେଇଛି, କିନ୍ତୁ ଆମକୁ ବର୍ତ୍ତମାନ ସରକାର ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଦେଇଛନ୍। 11 ଦିନ ଧରିକରି ଆମର ତୃତୀୟ ପର୍ଯ୍ୟାୟରେ ଏଇଟା ହେଲା। କିନ୍ତୁ ବର୍ତ୍ତମାନ ପବ୍ଲିକ ଏବଂ ଗଭର୍ଣ୍ଣମେଣ୍ଟ ମୋଡ଼ରେ ଯେ ରକ୍ଷା କେନ୍ତା କରି ହେବା, ଦୈବିକ ଦୁର୍ଭାଗ୍ୟକେ ହଠାତ୍ କେନ୍ତା କରି କଣ୍ଟ୍ରୋଲ ହେବା, ତାର ଉପରେ ତାଲିମ ଦିଆଗଲା। ଆମେ ବହୁତ ସାଧୁବାଦ ଯାଉଛୁ। ଆମର ଯୁବକ ଯୁବତୀ, ଗାଁର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସମସ୍ତେ ସଚେତନ ହେଲୁ ଯେ ଆଗାମୀ ଦିନରେ ଆମେ ସୁରକ୍ଷା ନିଶ୍ଚିତ ରୂପେ ପାଇପାରିବୁ ଏବଂ ବିପର୍ଯ୍ୟୟରୁ ଉଦ୍ଧାର ହେବା। ଏ ବୋଟପାଲି ଗାଁ, କୁନିଗାଁ ପାଖାପାଖି ଅଞ୍ଚଳ ବାତ୍ୟାସ୍ଥଳୀର ମ୍ୟାନେଜମେଣ୍ଟ ଦାୟିତ୍ୱ ଆମ ଉପରେ ଥିବାରୁ ଆମେ ସାଧୁବାଦ ଜଣାଉଛୁ ରାଜ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ।
ଆମେ ସିନାପାଲି ଇନଚାର୍ଜ ଅଛେ, ଟିମ୍ ନେଇକରି ଆସିଥିଲି। ଯାହା ଖୁସି ଲାଗଲା, ଏଇନ ଗୋଟେ ଲୋକାଲ ଆପଣଙ୍କର ଗୋଟେ ଇନ କମିଟି କରି କରି ବାତ୍ୟା ଏଇ ଆମର ବନ୍ୟା ଆଶ୍ରୟ ସ୍ଥଳ ଗୋଟେ ଅଛେ ବୋଟପାଲିନ, ଖବର ପାଇଲା ଖଣ୍ଡେ ଉଦ୍ଧାର କେନ୍ତି କରି କରାହେବା ବନ୍ୟା ସମୟରେ, ଆମେ କିଛି ଆମର କମିଟିର ସଦସ୍ୟ ଅଛନ୍, ତାକୁ ଆମେ ତାଲିମ ଦେଇଥିଲୁ କେନ୍ତି କରି ଉଦ୍ଧାର କର୍ମା, ଜୀବନ କେନ୍ତି କରି ରକ୍ଷା କର୍ମା, ଆମର ଏ ମାଧ୍ୟମରେ ତାଲିମ ଦେଇଥିଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।